ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଏବେ ଷ୍ଟିଚିଂ କ୍ଲାସ୍ ଷ୍ଟାର୍ଟ କରୁଛି। ବିନା ମୂଲ୍ୟରେ ଆପଣମାନେ ଘରେ ବସିକରି ସିଲେଇ ଶିଖିପାରିବେ। ଏହି ସିଲେଇ କ୍ଲାସ୍ରେ ଡେ ବାଇ ଡେ ଗୋଟେ ଲେଖା ଭିଡ଼ିଓ ମୁଁ ଅପଲୋଡ଼ କରିବି। ସେଇ ଭିଡ଼ିଓକୁ ଆପଣମାନେ ଭଲ ଭାବରେ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାପରେ ଯାଇକି ଭଲ ଭାବରେ ଶିଖିପାରିବେ। ଆଜି ଆମର କ୍ଲାସ୍ର ପ୍ରଥମ ଦିନ। ଏହି ପ୍ରଥମ ଦିନରେ ଆମେ ବେସିକ୍ ଠାରୁ ଷ୍ଟାର୍ଟ କରିବା। ଯେହେତୁ ଆମେ ସିଲେଇ ଶିଖିବା, ସିଲେଇ ଶିଖିବା ପାଇଁ ଆମକୁ କେଉଁ କେଉଁ ଜିନିଷ ଆବଶ୍ୟକ ପଡ଼ିବ ସେ ବିଷୟରେ ପ୍ରଥମେ ଆମେ ଜାଣିବା। ଦେଖନ୍ତୁ, ସିଲେଇ କରିବା ପାଇଁ ଆମକୁ ଏଇତିକ ଜିନିଷ ହିଁ ଦରକାର। ତ ପ୍ରଥମେ ଆମକୁ ଗୋଟେ ମେସିନ୍ ଦରକାର, ସିଲେଇ କରିବା ପାଇଁ ମେସିନ୍ ଦରକାର। ତା ସହିତ ଗୋଟେ କଇଁଚି ଦରକାର, ଆଉ ତା ସହିତ ଆମକୁ ମେଜରମେଣ୍ଟ ଫିତା ଦରକାର, ଆଉ ଚକ୍, ଛୁଞ୍ଚି ସୂତା। ଦେଖନ୍ତୁ, ଏଇଟା ଆମର ହାତ ସିଲେଇ ପାଇଁ ଛୋଟ ଛୁଞ୍ଚି ରଖିପାରିବେ, ଆଉ ଟିକେ ବଡ଼ ସାଇଜ୍ ବି ଛୁଞ୍ଚି ରଖିବେ। ଏଇଟା ହେଉଛି ମେସିନ୍ ଛୁଞ୍ଚି। ମେସିନ୍ ଛୁଞ୍ଚି ବି ସବୁବେଳେ ପାଖରେ ରଖିବେ, ଆଉ ସୂତା ଛୁଞ୍ଚି ତ ସବୁବେଳେ ରଖିବା ଦରକାର। ଆଉ କିଛିଟା ଏମିତି ହୁକ, ବଟମ୍ ହେଲା, ଏସବୁ ଜିନିଷ ବି ରଖିବେ ପାଖରେ। ସୂତା କଟିଂ କରିବା ପାଇଁ ଏମିତି ଛୋଟ କଟରଟେ ନେବେ। ତା ସହିତ ଏଇ ଯେଉଁ ଆମର ପିନ୍ ଅଛି, ଛୋଟ ଛୋଟ ପିନ୍ ଯେଉଁ ଅଛି, ୟାକୁ କପଡ଼ାକୁ ଡବଲ କପଡ଼ା ଯଦି ଥିବ ତାକୁ ଫୋଲ୍ଡ କରିବା ପାଇଁ ଇଏ ସାହାଯ୍ୟ କରେ। ତାକୁ ଏମିତି ପିନ୍ ମାରିକି ରଖିକି ସିଲେଇ ବି ଆରାମସେ କରିପାରିବେ। ଏ ପିନ୍ ବି ଜରୁରୀ ରଖିବେ। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଥ୍ରେଡ୍ ଓପନର। ୟାକୁ ଆମେ ଥ୍ରେଡ୍ ଓପନର ବୋଲି କହିବା। ଏଇଥିରେ ଆପଣମାନେ ଯଦି ସିଲେଇ ରଙ୍ଗ ସିଲେଇ ପଡ଼ିଯାଇଥିବ, ଆପଣମାନେ ଯଦି ଚାହିଁବେ ସେ ସିଲେଇକୁ ପୁରା ଇଜି ଭାବରେ, ପୁରା ସହଜ ଭାବରେ ତାକୁ ଏମିତି କଟିଂ କରିପାରିବେ। ତାପରେ ଦେଖନ୍ତୁ, ଏ ଟାଇପ୍ର କର୍ଭ ସ୍କେଲ୍ ଆସୁଛି। ଏମିତି ବି ଗୋଟେ ସ୍କେଲ୍ ରଖିବେ। ଯଦି ନୂଆ କରି ସିଲେଇ ଶିଖୁଛନ୍ତି ତାହେଲେ କର୍ଭର ଯେଉଁ ଲାଇନ୍ ଗୁଡ଼ାକ ଭଲ ଭାବରେ ଦେଇପାରିବେନି, ତ ଆପଣମାନେ ଏ ଟାଇପ୍ର ଗୋଟେ ସ୍କେଲ୍ ଆଣି ରଖିବେ। ୟା ଦ୍ୱାରା କର୍ଭର ମାର୍କିଂଟା ଭଲ ଭାବରେ ଆସିଥାଏ। ଆଉ ଏ ସ୍କେଲ୍ ଦେଖନ୍ତୁ, ଏଇଟା ହେଉଛି ଏଲ୍ ସ୍କେଲ୍। ଏଲ୍ ସ୍କେଲ୍ଟା ଆମେ କପଡ଼ାକୁ ସିଧା କରିବା ପାଇଁ ଏଲ୍ ସ୍କେଲ୍ ବ୍ୟବହାର କରିଥାଉ, କିମ୍ବା ଷ୍ଟ୍ରେଟ୍ ବି ଆମେ ଏଥିରେ ଷ୍ଟ୍ରେଟ୍ ବାଲା ବି ଲାଇନ୍ ଟାଣିପାରିବା, ଆଉ କପଡ଼ାକୁ ସିଧା କରିବା ପାଇଁ ଏ ଏଲ୍ ସ୍କେଲ୍ର ବ୍ୟବହାର କରାଯାଏ। ଆଉ ଏମିତି ସିଧା ବାଲା ବି ଗୋଟେ ସ୍କେଲ୍ ନେବେ। ଏଇଠି ଦେଖନ୍ତୁ, ଏଇ ଯେଉଁ ଆମର ସ୍କେଲ୍ ରହିଲା, ଏ ଯେଉଁ ସ୍କେଲ୍ ଆରମ୍ଭରୁ କିଛି ଆବଶ୍ୟକ ନାହିଁ। ଯଦି ବି ଆପଣମାନେ ଚାହିଁବେ ତାହେଲେ ନେଇପାରିବେ। ଏଇଟା ଆମର ହେଉଛି ଲେଗ୍ ସ୍କେଲ୍, ମାନେ ଆମେ ଯେଉଁ ଷ୍ଟ୍ରେଟ୍ ପ୍ୟାଣ୍ଟ ଯେଉଁ ବନେଇବା ଏ ସ୍କେଲ୍ର ଆବଶ୍ୟକ ହେଇଥାଏ। ଆଉ ଏଇଟା ହେଉଛି ଆମର ଆର୍ମ ସ୍କେଲ୍, ମାନେ ଯଦି ହାତ ପାଖରେ ଲମ୍ବା ସ୍ଲିଭ୍ ବନାଉଛନ୍ତି ତାହେଲେ ଏ ସ୍କେଲ୍ର ବ୍ୟବହାର କରାଯାଏ। ଏ ସ୍କେଲ୍ର ବି ଗୋଟେ ପଟ ସାଇଡ଼୍ ଆମର ସିଧା ଆସୁଛି, ତ ଷ୍ଟ୍ରେଟ୍ ଭାବରେ ବି ୟୁଜ୍ କରିପାରିବା। କପଡ଼ାକୁ ଯେଉଁ ସିଧା ଲାଇନ୍ ଟାଣିବା ପାଇଁ ୟାକୁ ଷ୍ଟ୍ରେଟ୍ ଭାବରେ ୟୁଜ୍ କରିବା। ଏ ଦୁଇଟା ସ୍କେଲ୍ କିଛି ଆବଶ୍ୟକ ପ୍ରଥମରୁ ନାହିଁ, ଯଦି ଚାହିଁବେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏତିକି ଜିନିଷ ଆମକୁ ନିହାତି ଜରୁରୀ। ସିଲେଇ ଶିଖିବା ପାଇଁ ମେସିନ୍ ତ ନିହାତି ଜରୁରୀ। ଆପଣ ପାଖରେ ନିହାତି ଭାବରେ ଗୋଟେ ମେସିନ୍ ଆଣି ରଖନ୍ତୁ, ତାପରେ ଯାଇ ଆପଣମାନେ ଭଲ ଭାବରେ ସିଲେଇ ଜାଣିପାରିବେ। ଆପଣମାନେ ଟୁଲ୍ସ ବିଷୟରେ ଯେଉଁ ଜାଣିଲେ, ତ ପ୍ରଥମେ ଆପଣ ଏମିତି ଗୋଟିଏ କପଡ଼ା ନେବେ। ଏମିତି ଗୋଟେ ସ୍କୋୟାର ସାଇଜ୍ ହଉ ବା କପଡ଼ା ନେବେ। ଏହି ଯେଉଁ କପଡ଼ା ଉପରେ ଏମିତି ଫୋଲ୍ଡ କଲେ ଦେଖନ୍ତୁ, ଯଦି ଆପଣମାନେ ନୂଆ କରି ସିଲେଇ ଶିଖୁଛନ୍ତି, ମେସିନ୍ ଚଲେଇ ଜାଣିନାହାନ୍ତି, ତ ମେସିନ୍ କେମିତି ଚଲାଯାଏ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଯେଉଁମାନେ ସିଲେଇ ଜାଣିଛନ୍ତି, ମେସିନ୍ ଚଲେଇ ଜାଣିଛନ୍ତି, ପ୍ରଥମେ ଗୋଟିଏ କପଡ଼ା ନେବେ। କପଡ଼ାରେ ଏମିତି ସିଧା ଲାଇନ୍ ଟାଣିବେ। ଏମିତି ସିଧା ଲାଇନ୍ ଟାଣିବେ, ସ୍କେଲରେ ଟାଣିପାରିବେ, ନହେଲେ ଏମିତି ଡାଇରେକ୍ଟ ଏମିତି ଟାଣିପାରିବେ। ୟା ଉପରେ ସିଲେଇ ପକେଇବେ, ଯେମିତି ଆପଣଙ୍କର ଲାଇନ୍ଟା ସିଧା ଆସିବ। ଏମିତି ଗୋଟେ ଦେଖିବେ, ସିଧା ଲାଇନ୍ ଟାଣିଲେ, ତାପରେ ସିଲେଇ ପକେଇବେ। ଏମିତି 2-4 ଥର ଏମିତି ପ୍ରାକ୍ଟିସ୍ କରିବେ। ତାପରେ ଯେମିତି ସିଧା ଲାଇନ୍ ହେଇଗଲା, ତାପରେ ଆପଣ କ'ଣ କରିବେ? ଏମିତି ଟ୍ରାଙ୍ଗେଲ ଭଳି ସିଲେଇ ପକେଇବେ, ଏମିତି କରିବେ। ତାପରେ ଏସ୍ ଟାଇପ୍ର ଏମିତି ଏସ୍ ଏସ୍ କରିକିରି ସିଲେଇ ପକେଇବେ। ତାପରେ ସ୍କୋୟାର ପକେଇବେ, ଏମିତି ସ୍କୋୟାର କରିବେ, ରାଉଣ୍ଡ କରିବେ। ତାପରେ ଏମିତି ସି କର୍ଭ ଟାଇପ୍ର କରିବେ, ଏମିତି କର୍ଭ ଟାଇପ୍ର କରିବେ। ଏଇ ଟାଇପ୍ର ସବୁ ସିଲେଇ କରିବେ। ସିଲେଇ କରିବେ, ଏମିତି ସିଲେଇ କରିବା ଦ୍ୱାରା କ'ଣ କି ଆପଣଙ୍କର ହାତ ସେଟ୍ ହେବ। ଆପଣମାନେ ଯଦି ଷ୍ଟ୍ରେଟ୍ ସିଲେଇ ପକାଉଛନ୍ତି, ତାହେଲେ ଯଦି ସିଧା ହେବା ଦରକାର, ସିଲେଇଟା ସିଧା ଆସିବା ଦରକାର। ଏମିତି ଟ୍ରାଙ୍ଗେଲ ଭଳି ଯଦି ସିଲେଇ ପକେଇବେ, ତାହେଲେ ସିଲେଇଟା ଦେଖିବେ ଆପଣଙ୍କର ସାଇଜ୍ ଆସୁଛି କି ନାହିଁ। ଆପଣଙ୍କର ପ୍ରଥମେ ଏମିତି ଲାଇନ୍ ଟାଣିକିରି ସିଲେଇ ପକେଇବେ। ନେକ୍ସଟ ଟାଇମ୍ ଆପଣ କ'ଣ କରିବେ ନା, ଡାଇରେକ୍ଟ କପଡ଼ା ଉପରେ ସେମିତି ସିଲେଇ ପକେଇବେ। ଏମିତି ଏସ୍ ଏସ୍ କରି କରିବେ, ଟ୍ରାଙ୍ଗେଲ ଭଳି କରିବେ, କର୍ଭ ଟାଇପ୍ର କରିବେ, ସ୍କୋୟାର କରିବେ, ରାଉଣ୍ଡ କରିବେ। ମିନିମମ୍ 2 ଦିନ ଏମିତି ପ୍ରାକ୍ଟିସ୍ କରିବେ। ୟାକୁ ପ୍ରାକ୍ଟିସ୍ କଲା ପରେ ନେକ୍ସଟ ଷ୍ଟେପକୁ ଯିବେ। ଯଦି ଆପଣଙ୍କର ଏ ଫଣ୍ଡାମେଣ୍ଟାଲ କ୍ଲିଅର ନ ହେଇଥିବ, ଏମିତି ସାଧା ସିଲେଇ କରିପାରୁନଥିବେ, ଡାଇରେକ୍ଟ ଯଦି ବ୍ଲାଉଜ କଟିଂ ଧରିବେ, ଆପଣ କେବେ ବି କରିପାରିବେନି। ସେଥିପାଇଁ ପ୍ରଥମେ ଏସବୁ ବେସିକ୍ ଜିନିଷ ଗୁଡ଼ାକ କ୍ଲିଅର କରିବା ଦରକାର। ଏଇସବୁ ଷ୍ଟିଚିଂ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯେ ପର୍ଯ୍ୟନ୍ତ ଆପଣଙ୍କର ହାତ ସିଧା ଲାଇନ୍ ଆସିନି, ସେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରନ୍ତୁ। ଏବେ ଆମେ ଜାଣିଲେ ଆମକୁ ସିଲେଇ ପାଇଁ କେଉଁ କେଉଁ ଜିନିଷ ଦରକାର। ଆଜିର କ୍ଲାସ୍ରେ ଆମେ ଏତିକି ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ଶିଖିବା, ସେଇଟା ଆମେ ପରେ ଜାଣିବା। ଯଦି ଆପଣମାନେ ଇଚ୍ଛା କରୁଛନ୍ତି ସିଲେଇ ଶିଖିବା ପାଇଁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Okay, bye bye.